ଯମୁନାଟା ବଢୁଛି। ଆରେ ବାବୁ, ନିରୋଳା ରାତିରେ ନୀତି ସପନରେ ପ୍ରିୟତମା ତୁମେ ଆସ, ପାଶେ ପାଶେ ରହି ମନ ନିଅ ମୋହି, କେତେ ମନ କଥା ଭାସ। ମୋ ମନ ରାଇଜେ ତୁମ ଛବି ସାଜେ, ତୁମେ କି ନ ପାର ଜାଣି, ତେବେ କିମ୍ପାଙ୍କୁ ବିରହର ଦେହ ହୃଦୟର ମେଳ ହାଣି। ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ପନ୍ଦନ ଝରେ। ଗୋ ରାଧେ, ପଲଙ୍କରେ ଏକା ଗଡ଼ାଗଡ଼ି କରି ତକିଆକୁ ଚାପି ଧରେ। ଆରେ ବାବୁ, ଘାଟ କୂଳରେ ପହଞ୍ଚିଛି ମାନେ ଘାଟର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ଦୁଃଖ ଦୁର୍ଦ୍ଦଶାର ଲାଘବ ପାଇଁ ମାର କାନିପଣ ତଳେ ଏ ଅକିଞ୍ଚନ ଧୀବରଟା ଟିକେ ପଦାନତ ହୋଇ ମଥାନତ ହୋଇ ଆଶ୍ରୟ ନେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ଏ ମାର ପାଦ ତଳେ ଟିକେ ମଥାଟାକୁ ଲଗେଇ ଦେ ତ ବାବୁ। ସିନ୍ଦୁର ଶାଢ଼ୀ।
ଏ ପୁଅ, ପ୍ରବଳ ବର୍ଷା ହେବା ସତ୍ତ୍ୱେ ବହୁଦିନ ପରେ ଜନତା ରୂପୀ ଜନାର୍ଦ୍ଦନ ମାନଙ୍କୁ ଦର୍ଶନ କରିବାକୁ ପଡୁଛି। ଏହା କଳାକାର ମାନଙ୍କର ଅହୋଭାଗ୍ୟ କହିଲେ ଅତୃପ୍ତିକର ହବନି ଆଜ୍ଞା। ଆରେ ବାବୁ ଭୁବନ, ତେଣୁ ଏ କରୋନାର ପ୍ରାଦୁର୍ଭାବ ଏ ସଂସାର ଦୁଃଖ ଲାଘବ ନିମନ୍ତେ ଟିକେ ଡଙ୍ଗାରେ ସମସ୍ତଙ୍କୁ ବସେଇବା। ଯଦି ପାସେଞ୍ଜର ସର୍ଟ ପଡନ୍ତି ଆଉ କିଛି ଡାକିକିରି ବସେଇବା। ଟିକେ ଠୁକିଲୁ ବାବା। ଏ ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରି ନାମେ ଡଙ୍ଗା ଚାଲିଛି, ତୁ ନଉନୁ ପାହାତିଆ ସୀତେ ପରା ଚାକି ହେଉଛି ମତେ କେଉଟ ଘାଟିଆ ବୋଲି। ଖଣ୍ଡିତ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ବଡ଼ ବଡ଼ ହାବୁଡ଼ିଲେ ମାଡ଼ି ବସୁଛି ମତେ କେଉଟ ଗିରିଗିରିଆ ବୋଲି। କହଇ ଦିନ ନିର୍ମଳ ଅଛି ମୋ ଥଡ଼ା ସବଳ, ଏବେ ଟିକେ ସମ୍ଭାଳ। ହଲାଇ ପେଲିବା ପାଇଁ ଧଡ଼ା ଧରିଛି ମତେ କେଉଟ ଘାଟିଆ।
ଏହା ପରଠାରୁ ଯାହା ଆମର ନୃତ୍ୟ ଗୀତ ପରିବେଷଣ ହେବ, ଶୃଙ୍ଖଳିତ ଭାବରେ ପ୍ରଥମ ପକ୍ଷର ପ୍ରଶ୍ନ କିମ୍ବା ମୀମାଂସା ବା ଉକ୍ତିକୁ ଶ୍ରବଣ କରିବେ ଏବଂ ଶ୍ରବଣ କରିସାରିଲା ପରେ କୌଣସି ବାକ୍ୟାଳାପ ନ କରି ଆଲବମ, ଛାନ୍ଦ, ଚମ୍ପୁ, ଓଡ଼ିଶୀ ଯାହା ବି ଗାଇବେ, ଆଲବମଟା ଛୋଟ ଆକାରରେ ଗାଇବେ, କିନ୍ତୁ ଓଡ଼ିଶୀ, ଛାନ୍ଦ, ଚମ୍ପୁ ଉପରେ ଯିବେ। ସାର୍, ପରିଚୟ ପରେ ମୀମାଂସା ଉପରେ ଗତି କରିବେ, ପରିଚୟ ପରେ ମୀମାଂସା ଉପରେ ଗତି କରିବେ। କାରଣ ଆମର ଏଇ ଯୋଉ ଛେଡ଼ିଆ ଗ୍ରାମ ହଉ ବା ଆଖପାଖ ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନେ ଆସନ୍ତି, ସମସ୍ତେ ପ୍ରାୟତଃ ଭାଗବତ ପ୍ରେମୀ। ତେଣୁ ଭାଗବତ ଉପରେ ଟିକେ ମୀମାଂସା କରି ଆପଣମାନେ ଆପଣମାନଙ୍କର ଗନ୍ତବ୍ୟପଥରେ ଅଧିକ ହେବେ। ଆରମ୍ଭ କରନ୍ତୁ।
ଘାଟେ ଭାବି ନ ପାରୁଛି, ଘାଟେ ଭାବେ ନ ପାରୁଛି।
ଗୋଟିଏ ୟୁନିକର୍ନ।
ଭାବରସିଆ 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 ଭାବରସିଆ, ଘାଟର ଘାଟିଆ ମୁଇରେ ଘାଟ ଘାଟିଆ। ନୀତି ଜଗିଥାଏ ଘାଟେ ଗୋ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟେ ଗୋ, ନୀତି ଜଗିଥାଏ ଘାଟେ। ଆଉ ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ। କିଏ କଣ ଡାକନ୍ତି ଜାଣିଛୁ? କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ଗୋ, କିଏ ଡାକଇ ନାଉରି। ଥରେ ଦିଏ ଦିଏ ଦୁଇ ଥର ଦିଏ, ଘାଟ କରୁଥାଏ ପାରି ଗୋ, ଘାଟ କରୁଥାଏ ପାରି।
କିଛି ଖାତିରି ନ କରି ଗୋ, କିଛି ଖାତିରି ନ କରି।
ଆଉ ନୀତି ଜଗିଥାଏ ଘାଟେ ଗୋ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଁ ତ ଘାଟ ଘାଟିଆ। ଆରେ ଯାହାର ଯେଉଁ ଭାବ ଦେଖି ନାମ ଦିଅ ସଳଖି। ଆଜ୍ଞା, ଯାହାର ଯେଉଁ ଭାବ ଦେଖି ସବୁଦିନେ ନାବମ ଦିଅ ସଳଖି। ତେଣୁ ଆଜ୍ଞା, ଉଜାଣି ଯମୁନା ବଢୁଛି ବୋଲି ସିଏ ଦେଖୁଛନ୍ତି, ମୁଁ ଦେଖୁଛି। କାହିଁକି ଉଜାଣି ବଢେ? ଅକାଳେ କୁହୁକ ଶୈବ, ଅକାଳେ ନଦୀ ବର୍ଥୟ, ଅକାଳେ ଫଳ ପୁଷ୍ପଞ୍ଚ, ହତ ରାଜା ହତ ପ୍ରଜା। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସାମନ୍ତ, ଅକାଳେ କୁହୁକ ଶୈବ, ଅକାଳରେ କୁହୁଡ଼ି ଘଟିବା, ଅକାଳରେ ଫଳ ଫୁଲ ଧରିବା, ଅକାଳରେ ନଦୀ ବଢିବା, ଏସବୁ ପ୍ରକୃତିର ଯେତେବେଳେ ବିପର୍ଯ୍ୟୟ କାର୍ଯ୍ୟକ୍ରମ ହୁଏ, ଯେତେବେଳେ ଅସତ୍ୟ ଆଜ୍ଞା କୂଳ ଲଙ୍ଘେ, ସେତେବେଳେ ଏସବୁ ଘଟଣା ଆଜ୍ଞା ସଂସାରରେ ହୁଏ, ଯେତେବେଳେ ହୁଏ ରାଜାଙ୍କର କ୍ଷତି ହୁଏ ଆଉ ପ୍ରଜାଙ୍କର କ୍ଷତି ହୁଏ। କାରଣ ଶାନ୍ତି ପ୍ରତିଷ୍ଠା ହବ କିପରି? ସତ୍ୟର ଆଗମନ ହେଲେ। ଆମର ଭାଗବତ କହେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହନ୍ତି, ଏ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ। ଜଗନ୍ନାଥ ଦାସଙ୍କର କଥାକୁ ମନେ ପକେଇବା ପାଇଁ, ସମର୍ଥନ ଜଣାଇବା ପାଇଁ ଭୂପୃଷ୍ଠକୁ ଜଣେ ଅନ୍ଧ ପୁଅ ଆଜ୍ଞା ଡେଇଁ ପଡ଼ିଲେ। କବି ହେଉଛନ୍ତି ଭୀମ ଭୋଇ। ଆଉ ସତ୍ୟରେ ତରିବି, ସତ୍ୟରେ ମରିବି, ହେ ସତ୍ୟରେ ମରିବି, ଏହି ଆଜ୍ଞା ମତେ ହେଉ। ବୋଲେ ଭୀମ କଥା ପବାଦ, ତେଣିକି ମୋ ପଛେ ଯାଉ, ତେଣିକି ମୋ ପଛେ ଯାଉ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। ଆଗେ ବୃଷଭାନୁ ସୁତା ରାଧିକା ଶ୍ରୀମତୀ ସତୀ ଗୁଣବତୀ ସେହି, ଚାହିଁଲେ ସତ୍ୟ ବଚନକୁ ସେ କହି, ଯମୁନା ଦେବେ ଛିଣ୍ଡାଇ ହେବ ପାର। କୁହ ଏକ ସତ୍ୟ ଗିର, କୁହ ଗିର। ଆଜ୍ଞା ମୋର କଥା ହେଲା କଣ, ଏ ଯମୁନା ବଢିବା, ଅକାଳରେ କୁହୁଡ଼ି ଘଟିବା ବିପର୍ଯ୍ୟୟ ସଂସ୍ଥାଟାକୁ ଯିଏ ସତୀ ନାରୀ, ଯେମିତି ସତୀ ନାରୀ ରାଧା ଆଜ୍ଞା ସତୀ ନାରୀ ବୋଲି ଥାଳରେ ଭିକ୍ଷା ଦେଇଦେଲେ, ଯେମିତି ଭିକ୍ଷା ପାତ୍ର ପୂର୍ଣ୍ଣ ହେଇଗଲା, ଛିଦ୍ର ମାଠିଆରେ ପାଣି ଆଣିଥିଲେ, ସେମିତି ସତ୍ୟ କଥା କହିଦେଲେ ଏ ଯମୁନା ସ୍ଥଗିତ ହେଇଯିବ, ମୁଁ ପାର କରିଦେବି।
ତୁମ ସଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ନାବରେ ପାର ହେବା ପାଇଁ ମନଟା ମୋ ଖାଲି ଛଟପଟ। ତୁମରି ସଙ୍ଗରେ ଯୋଡ଼ିଟା ଏମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମରି ନାବରେ ପାର ହେବା ପାଇଁ ମନଟା ମୋ ଖାଲି ଛଟପଟ।
ରାଧା ସୁନ୍ଦରୀ।
ହଁ।
କାଇଁ, ତମେ ଏମିତି କିଏ କି?
ମୁଁ କି?
ହଁ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଗୁଆ ଘିଅ, ଗୁଆ ଘିଅ, ଗୋପର ଗଉଡ଼ ଝିଅ। ଏ ବଉଳ, ଆଗ ସେ ପଦ କହିଲେ ତାକେ ପଦକ କହିଦେବା, ତାପରେ ମୀମାଂସା କରିବା।
ହଁ ଗୋ ରାଇ। ହଁ।
ତମେ କହିଲ ତମେ କିଏ?
ଯେହେତୁ ବାର୍ତ୍ତାଳାପ ମନା ହୋଇଥିଲା, କିନ୍ତୁ ଅପରପକ୍ଷ ନାବିକ ଯେହେତୁ 3 ମିନିଟ ସମୟ ନେଇଛି ବାର୍ତ୍ତାଳାପ କଥାବାର୍ତ୍ତାରେ, ଆମେ ବି ସେହିପରି କଥା ତାକୁ ବୁଝେଇଦେବା।
ହଁ। ଏ ସାହି।
ହଁ ଗୋ ରାଇ।
କହିଲେ ତମକୁ ଯିଏ ନିଏ ସେ ମା ଭଉଣୀ ମାନଙ୍କୁ ମା ଡାକୁଛି କି ଭଉଣୀ ଡାକୁଛି କି କହୁଛି ମା ତମକୁ ଯିଏ ନିଏ କଥା ନାହିଁ କି?
ସଖୀ।
ସ୍ୱର୍ଗକୁ ନିଶାଣି କି ବଡ ଲୋକକୁ ଉତ୍ତରଣୀ।
ସଖୀ। ସଖୀ ଗୋପୀନାଥପୁର।
ଆଜ୍ଞା।
ଯେଉଁ ଶ୍ଲୋକଟା ସାର୍ ଗାଇଲେ, ସେ ଶ୍ଲୋକଟାକୁ ବ୍ୟାଖ୍ୟା କଲେ ଓଡ଼ିଆରେ।
ଆଜ୍ଞା, ମୁଁ ମୀମାଂସା କରୁଛି ପରା।
ଆଜ୍ଞା।
ଆଜ୍ଞା, ମୁଁ ମୀମାଂସା କରୁଛି।
କହିନାହାନ୍ତି, ଶ୍ଲୋକକୁ ବ୍ୟାଖ୍ୟା କରିଛନ୍ତି।
ଆଜ୍ଞା, ମୁଁ ସେ ପଦ କହିଲେ ଆମେ ଗୀତ ଗାଇଲା ବେଳକୁ କହିଲି ପଦ ସାର୍ ହେଲା ବଜା। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମତେ ଯେ କରିଥାଏ ଆଶ, ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆଶ, ମୁଁ ତାର ଭକତ ବିଶ୍ୱାସ। ଆଜ୍ଞା, ସେ କହିଲେ ଯେ ଯାହାର ଯେଉଁ ଭାବ ଦେଖି ନାବକୁ ନିଏ ସଳଖି, ସେ କଥାକୁ ଗଲା। ମୁଁ କହିଲି ମତେ ଯେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆସ, ମୁଁ ତାର ଭଗତ ବିଶ୍ୱାସ। ତେଣୁକରି ସେ କଥାକୁ ମୁଁ ଏଇଠି ରଖିଲି। ମୁଁ କହିବା କଥା ହେଲା, ସେ କହିଲେ ଅକାଳେ, ମାନେ ଅକାଳରେ ଯେଉଁ ଫଳ ଫଳେ କିମ୍ବା ଅକାଳରେ ଯିଏ ରାଜା ହୁଏ, ମୃତ୍ୟୁବରଣ, ପ୍ରଜାମାନଙ୍କ ଉପରେ ବିପଦ ପଡ଼ିଥାଏ, ମୁଁ ସେଇଟା ସାର୍ ମୀମାଂସା କରୁଛି। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଦ୍ୱାପର ଯୁଗ ଘଟଣା ଗୋ, ଦ୍ୱାପର ଯୁଗ ଘଟଣା। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଦ୍ୱାପର ଯୁଗ ଘଟଣା ଗୋ, ଦ୍ୱାପର ଯୁଗ ଘଟଣା। କୃଷ୍ଣ ପରା ପୁଣି ଅକାଳରେ ଜାଣ, କୃଷ୍ଣ ପୁଣି ପରା ଅକାଳରେ ଜାଣ, କଂସ ବନ୍ଦୀ ଘରେ ଶୁଣ ନେଲେ ଟି ଜନମ। ସର୍ବକର୍ମେ ମଙ୍ଗଳ ନେଲେ ଟି ଜନମ। ଆଉ ଏକ କଥା ଶୁଣ ଗୋ ନାଉରୀ ଧୀରେ ଦେଇ କରି ମନ, ବିଜୁଳି କନ୍ୟା ବି ଅକାରଣେ ଜାଣ, ବିଜୁଳି କନ୍ୟା ବି ଅକାଳରେ ଜାଣ, ଅକାଳେ ଜନ୍ମିଲେ ଶୁଣ ଦେଲେ ଶୂନ୍ୟ ବାଣୀ। କଂସକୁ ନିଧନ ବାଣୀ ଦେଲେ ଶୂନ୍ୟ ବାଣୀ। ଆଜ୍ଞା, ଅକାଳରେ କୃଷ୍ଣ ବି ଜନ୍ମ ହେଲେ। ସେତେବେଳେ କଣ ହେଇଥିଲା ନା ଯମୁନା ଉପରୁ ତଳକୁ ବଢିଥିଲା, ତଳୁ ଉପରକୁ ବଢିଥିଲା। ସେଇ ସମୟରେ ବସୁଦେବ କଣ କରିଥିଲେ? ମଞ୍ଜୁଷାରେ ଧରି ଯମୁନାରେ ପାର ହେଇଯାଉଥିଲେ। ସେଇ ସମୟରେ ପାଦଧୂତ କରିବା ପାଇଁ ଯମୁନା କଣ କରିଥିଲେ? ପାଣିକି ବହି ଦେଇଥିଲେ। କିନ୍ତୁ କୃଷ୍ଣ କହିଲେ, ନା ନା, ଏବେ ହେଇପାରିବନି, ରହ, ଟିକେ ଅପେକ୍ଷା କର। ତେଣୁକରି ସେଇ ସମୟରେ ମଞ୍ଜୁଷାରେ ସପ୍ତଫେଣୀ ସାପ କଣ କରିଥିଲେ ନା ମଞ୍ଜୁଷାରେ ଯେତେବେଳେ କୃଷ୍ଣକୁ ଧରିକି ଯାଉଥିଲେ, ସେଇ ସମୟରେ ଆଜ୍ଞା ଅକାଳ ହେଇଥିଲା। ସେଇ ସମୟରେ କୃଷ୍ଣ ଅକାଳରେ ଜନ୍ମ ହେଇଥିଲେ, ବିଜୁଳି କନ୍ୟା ବି ଅକାଳରେ ଜନ୍ମ ହେଇଥିଲେ। ତେଣୁକରି ଅକାଳରେ ବିଜୁଳି କନ୍ୟା ଆସିକିରି କଂସକୁ ଶୂନ୍ୟ ବାଣୀ ଦେଲେ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଶୁଣ ଆରେ ଦୁରାଚାରୀରେ, ଶୁଣ ଆରେ ଦୁରାଚାରୀ, ସତ୍ୟ ବଚନ କହୁଅଛି।
ସତ୍ୟ ଯେ ବଚନ କହୁଅଛି ପରି ନିଧନ ହୋଇବ ତୋର ଗୋପପୁରେ କୃଷ୍ଣ। ମାରିବେ ତତେ ବହନ ଗୋପପୁରେ କୃଷ୍ଣ। ଆଜ୍ଞା, ସେ କଥା ଗଲା। ଆଉ ଗୋଟିଏ ପଦ କହିଥିଲେ ସାର୍ କଣ ନା, ସତ୍ୟ ପଥରେ ଚାଲ, ସତ୍ୟ କୁହ, ସତ୍ୟରେ ପାର ହେଇଯାଅ। ତମେ ସତ କହିକି ଯମୁନାରେ ଶୁଖେଇ ଦଉନ, ତମେ ପାର ହେଇଯିବ। ବଜେଇଲୁ ପୁଅ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଜନ୍ମ ମୃତ୍ୟୁ ଏକ ସତ୍ୟ ଗୋ, ଜନ୍ମ ମୃତ୍ୟୁ ଏକ ସତ୍ୟ। ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଜନ୍ମ ମୃତ୍ୟୁ ଏକ ସତ୍ୟ ଗୋ, ଜନ୍ମ ମୃତ୍ୟୁ ଏକ ସତ୍ୟ। ଜନ୍ମ ହୋଇଥିବ ସଂସାରରେ ଜାଣ, ଜନ୍ମ ହୋଇଥିବ ସଂସାରରେ ଜାଣ, ମୃତ୍ୟୁ ବି ଯେ ସତ ଶୁଣ ଆଗ ନାଉରିଆ। ପୂଜା କଲା ମତେ ଯାହା ଆଗ ନାଉରିଆ। ଆଉ ଏକ କଥା ଶୁଣ ଗୋ ନାଉରି, ସଂସାରର ଯେଉଁ ନୀତି ଗୋ, ସଂସାରର ଯେଉଁ ନୀତି, ସ୍ୱର୍ଗ ମର୍ତ୍ତ୍ୟ ପରା ପାତାଳରେ କ୍ଷତି, ସ୍ୱର୍ଗ ମର୍ତ୍ତ୍ୟ ପରା ପାତାଳରେ କ୍ଷତି, ସତ୍ୟ ବଚନ ଭାରି ଜନ୍ମ ମୃତ୍ୟୁ ଯାଏ। ଶୁଣ ଦେଇ ମନ ବାରେ ଜନ୍ମ ମୃତ୍ୟୁ ଧୀରେ।
ଆଜ୍ଞା, କଥା କହିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ଥିଲା ବନ୍ଦ କରିବେ ବୋଲି, କଥା କହିବେନି। କିନ୍ତୁ ପ୍ରଥମରେ ଖାଲି ପଏଣ୍ଟ ତିନିଟା ତାଙ୍କର ମୁଁ ଆପଣମାନଙ୍କୁ ଦର୍ଶେଇ ଦଉଛି। ପ୍ରଥମରେ କହିଲେ କୃଷ୍ଣ ଅକାଳରେ ଜନ୍ମ ଗ୍ରହଣ କଲେ ଗୋପପୁରରେ, ସେ କଥାର ଯଥାର୍ଥତା ପ୍ରମାଣ ଆପଣମାନଙ୍କର କବି ହେଉଛନ୍ତି ଦୀନକୃଷ୍ଣ ଦାସ। ବହି ହେଲା ରସକଲ୍ଲୋଳ, ବହି ଦେଖିବ ତାପରେ ପ୍ରମାଣ କହିବ। ବଜେଇଲୁ କୋଉଠିକା ଆଗ ଆଲବମ ପଦେ ହଉ। ତୁମ ସଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମ ପରି କେତେ ବେକାରୀ ଟୋକି ନେବେ ବସିବାକୁ ଛଟପଟ। ତୁମ ସଙ୍ଗେ ଆମ ଯୋଡ଼ିଟା ଯେମିତି ଗୁଆ ଘିଅ ସଙ୍ଗେ ଅରୁଆ ଭାତ, ତୁମ ପରି କେତେ ବେକାରୀ ଟୋକି ମନେ ବସିବାକୁ ଛଟପଟ। ତୁମେ ବୁଢ଼ୀ ହେଲେ ମନିଷର, ତୁମେ କହିପାରି ମୁଁ ଦେଖିପାର। ମହାରାଣୀ ପରା ସତରେ କହୁଛି ଟିକିଏ କାଠେଇ ରୁହ।
ସେମାନେ କିଏ କି?
ତାଙ୍କୁ ମୁଁ ଯିଏ ନିଏ କି କିରେ କେମିତି ନିଏ? ଏ ଡଙ୍ଗାରେ ମତେ ଯିଏ ଥରେ ଡାକେ ମୁଁ ତାକୁ ଦି ଥର କିରି ନିଏ, ଥରେ ବି ନିଏ, ଦି ଥର ନିଏ। ଥରକର ପଇସା ନିଏ, ଦି ଥର କରି କରେ। କିଲୋ ଟିକିଏ ସମ୍ଭାଳି ରୁହ, ଏ ପ୍ରଖର ବଢୁଛି ସୁଅର, କହୁଛି କେଉଟ ପୁଅ। ଅରୁଆ ଭାତକୁ ଡାଲି ବିଶ୍ୱାସ ହେଲେ ମୁଁ ଦେବି ତ ପେଲି ଗୋପିଆଲୋ। ସୁଖେ ମଧୁପୁର ଯିବ ଚାଲି ଗୋପିଆଲୋ।
ଗ୍ରହଣ କରିନାହାନ୍ତି। ପୂର୍ବରୁ କଥା ଦେଇଥିଲେ, କହିଥିଲି ବହି ନାଁ ହେଉଛି ରସକଲ୍ଲୋଳ। ବହି ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ। ଏକାଉଣ କୂଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ। କି କରିବି ବୋଲି କହ ଏବେ ବଇଲା, କି କରିବି ବୋଲି କହ ଏବେ ବଇଲା। ତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଧରଣୀ ରାଣୀ ଆଜ୍ଞା ବ୍ରହ୍ମାଙ୍କୁ କହିଲେ କଂସର ଦର୍ପ ଅତିଷ୍ଠ ହେଲା। ଧରଣୀ ରାଣୀ ଯାଇ ବ୍ରହ୍ମାକୁ କହିଲେ, ବ୍ରହ୍ମା କହିଲେ ମୁଁ କିଛି କରିପାରିବିନି, ଯାଇ ନାରାୟଣକୁ କୁହ। ତା ତଳ ପଦରେ ନାରାୟଣ କହିଛନ୍ତି, କଥାଟା ଆଗରୁ ଥିଲା। ଏ କମଳ ମୁଖୀ କମଳା କଣ୍ଠ ମୋର କମଳା, ଆଜ୍ଞା ଦେଲେ କରୁଣାଙ୍କ ପାଖେ ଓ ନାହିଁ। ଆଉ କିଛି ନ ବିଚାର ତୁମ୍ଭେ ସବୁ କୂଳେ ଥାଇ ଆମେ ଜନମିବୁ କଂସ ପ୍ରାଣ ଘେନିବା ପାଇଁ। ଆଜ୍ଞା କର ତୁମ୍ଭେ ଏବେ ଗମନ, କରିବାକୁ ଗୋପ କେଳି ଆମ୍ଭରି ମନ। ତାପରେ ଭାଗବତ ପଦ, ଆକାଶେ ଉଦୟ ନିଶାକର ଗୋବିନ୍ଦ ଦରବାର। ଆଜ୍ଞା ଆକାଶରେ ଯେମିତି କଳା ମେଘ ଛାଇଲେ ଯେମିତି ଜ୍ୟୋତି ରୂପକ ଚନ୍ଦ୍ର ଉଦୟ ହୁଅନ୍ତି, ଭଗବାନ ସେଇଦିନ ଅଷ୍ଟମୀ ତିଥିରେ ଜନ୍ମ ହେବେ ବୋଲି ଆଗରୁ କହିଥିଲେ। ଆଉ ଗୋଟେ ପ୍ରମାଣ ଦେବି, ଭଞ୍ଜ କହିଛନ୍ତି ମଧ୍ୟ ଯେ ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନେ ହୋଇବ ରାସ କେଳି, ବୈଦେହୀ ହୋଇବେ ମୈଥିଳୀ, ବହିବି ଗୋପୀନାଥ ନାମକୁ ବୋଲେ ଉପେନ୍ଦ୍ର ଭଞ୍ଜ ତାଙ୍କୁ। ସେଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜେ ମଧ୍ୟ ଋଷିମାନଙ୍କୁ କହିଥିଲେ ଆମେ ଗୋପପୁରରେ ଜନ୍ମଗ୍ରହଣ କରିବୁ, ଗୋପୀମାନଙ୍କ ସହିତ ଟାରେ ନାରେ ପ୍ରୀତି କରିବୁ, ଗୋପପୁରରେ ଜନ୍ମ ହବ ବୋଲି। ଇଏ ଅକସ୍ମାତ ଜନ୍ମ ହେଇନାହାନ୍ତି, ଆଗରୁ କଥା ଦେଇଥିଲେ ଜନ୍ମ ହେଲେ, ସେଥିରେ କଣ ଅଛି?
ଆଜ୍ଞା ତାଙ୍କ କଥା ପ୍ରଥମ କଥା ଥିଲା ଯେ ଗୋପୀମାନେ କହିଲେ ହେ କୃଷ୍ଣ ଜନ୍ମ ହେଲେ ଅକାଳରେ, ଏ କଥାର ସମୀକ୍ଷା ହେଲା ତ। ଦ୍ୱିତୀୟ କଥା କହିଥିଲେ ଆଜ୍ଞା ବିଶ୍ୱାସରେ ପାର କର, ଆମେ ବୃଷଭାନୁ ରାଜଜେମା। ନା ଆଉ କଣ କହିଥିଲ? ବିଶ୍ୱାସରେ ପାର କର ତ। ଆଲୋ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ମିଳେ କଦାଚିତେ। ଆଜ୍ଞା ବିଶ୍ୱାସ କରିକିରି କିଛି ଲାଭ ନାହିଁ। ଏ ନିଶ୍ୱାସକୁ କେବେ ବିଶ୍ୱାସ ଅଛି? ସେ କୋଉ ଦିନ ଯିବ ତାର କିଛି ଠିକ ଅଛି? ତାହେଲେ ବିଶ୍ୱାସ ବିନା ଏ କର୍ମ କେମିତି ହବ? ସିଏ ପୁଣି କହିଲେ ଯେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଏବଂ ମୃତ୍ୟୁଟା ହେଉଛି ସତ୍ୟ। କହିଥିଲେ ଆଜ୍ଞା ଜନ୍ମ ମୃତ୍ୟୁ ହେଉଛନ୍ତି ସତ୍ୟ। ଭାଗବତ କଣ କହେ? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରଇ। ଆଜ୍ଞା ଜନ୍ମ ମୃତ୍ୟୁ ଯଦି ସତ୍ୟ, ଯିଏ ଜନ୍ମ ଗ୍ରହଣ କରିବ ସେ ହେବ ମୃତ୍ୟୁର କାରଣ, ମୃତ୍ୟୁ ତାର ଶେଷ। ଆଜ୍ଞା ଆହୁରି କଥା ଅଛି ଯେ ସପ୍ତ ଜଣ ଚିରଞ୍ଜୀବୀ ଥିଲେ, ସେ ତ ଜନ୍ମ ଗ୍ରହଣ କରିଥିଲେ। ଜନ୍ମ ଗ୍ରହଣ କଲେ ଯଦି ମରିବା କଥା, ସେ 7 ଜଣ କେମିତି ମଲେ ନାହିଁ? ପରଶୁରାମ, ଜାନୁଘଣ୍ଟ, କୃପାଚାର୍ଯ୍ୟ, ବଳି, ଅଶ୍ୱତ୍ଥାମା, ବାସ, ଏଇ ଯୋଉ ସପ୍ତ ଚିରଞ୍ଜୀବୀ ହେଲେ, ସେ ଆଜ୍ଞା ଜନ୍ମ ହେଲା ପରେ କାହିଁ ତ ମରି ନାହାନ୍ତି? ଯଦି ଜନ୍ମ ହେଲା ମାନେ ମୃତ୍ୟୁ ସତ୍ୟ, ତାହେଲେ 7 ଜଣ କେମିତି ଚିରଞ୍ଜୀବୀ ରହିଲେ? ଆଜ୍ଞା ମୋ ବଜେଇବ କବି ବ୍ୟାସ କହିଲେ ସତ୍ୟମ ତୀର୍ଥମ ବ୍ରତମ ତୀର୍ଥମ ତୀର୍ଥ ବା ଦ୍ରବମେବ ଚ ସର୍ବଭୂତେ ଦୟା ତୀର୍ଥମ ମମ ତୀର୍ଥ ପ୍ରମୁଚ୍ୟତେ ବ୍ରହ୍ମଚର୍ଯ୍ୟ ପରମ ତୀର୍ଥମ ତୀର୍ଥ ମାଦ୍ରବମେବ ଚ ସହସ୍ରାଣୀ ମାନସେ ତୀର୍ଥେ ଜାନାତି ପରମ ଗତି। ପ୍ରିୟ ସତ୍ୟକୁ କହିଲେ ଘାତରେ ନିଶ୍ଚିନ୍ତ କରିବି ପାର, ସତ୍ୟ ବାଣୀ ଯେବେ କର୍ଣ୍ଣରେ ନ ଶୁଣେ ଘାଟରୁ ଚଞ୍ଚଳେ ଫେର ନାରୀ ବର। ନହେଲେ ଦେବୀ ବାହାର ଚାଲିଯିବ ଘର। ମୋର ଆଜ୍ଞା କଥା ହେଲା ସେ ପୁରା ସତ କଥା କହିଲେ ମୁଁ ପାର କରିବି, ନହେଲେ କରିବି।
ହ୍ୟାଲୋ।
ଘାତ ସାରେ ସାରେ
ହ୍ୟାଲୋ।
ଆଲବମ ଦବୁ ନା କଣ? ଆଲବମ
ଟିକେ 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 ଭାଇ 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 ଟିକେ ସୁଲେଇପାଲ ଡେକୋରେସନରେ ଏବଂ ବାଦ୍ୟକାର ରୁଲରେ ମୁଗ୍ଧ ହୋଇ ଲମ୍ବୋଦର ନାୟକ ଭାଇ 50 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଏହା ଧନ୍ୟବାଦ ସହ ଗ୍ରହଣ କରିବେ।
କର୍ମ କରିବ ନାମତେ ଫଳିବ କର୍ମର ଆୟତେ। କର୍ମ କରିବ ଧର୍ମ କରି କାଳେ ପ୍ରାପତ ଜନ ହରି। ଆଲେ ବଉଳ, ଏଇ ସ୍କୁଲ ମାନଙ୍କରେ ଛୁଆମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢୁଥାନ୍ତି। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
କହୁଛନ୍ତି ଯେ ତମେ ଯଦି ସତ କହିଲେ ମୁଁ ତମକୁ ପାର କରିଦେବି।
ହ୍ୟାଲୋ।
ତେଣୁକରି ସମସ୍ତେ ବାଉଳି ହେଇକି ସମସ୍ତେ କହୁଛନ୍ତି ହଁ ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା। ମୁଁ ସାରେ କହୁଛି, ମୁଁ କହୁନି ସାରେ, ଭାଗବତ ପ୍ରମାଣ କରିବା, ଶ୍ରୀକୃଷ୍ଣ ଚରିତାମୃତ ପ୍ରମାଣ କରିବା, ରାଧା ଶ୍ରୀକୃଷ୍ଣ ଚରିତାମୃତ, ଏମିତି ସାରେ ଅନେକ ବହି, ଅନେକ କବିର ଅନେକ ମତ। ତେଣୁକରି ସମସ୍ତେ କହୁଛନ୍ତି ସତ କହିଲେ ପାର କରିଦେବି, ନା ଏଇଟା ହେଇଛି, ସେଇଟା ହେଇଛି, ସେଇଟା ହେଇଛି। ସାରେ ମୁଁ କହୁନି, ଭାଗବତରେ କହୁଛନ୍ତି ନା କଣ ପୂଜା। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଗୋପପୁର ଟେରାଇ ଗୋ, ଗୋପପୁର ଟେରାଇ, ସବୁ ସତ୍ୟ କଥା ଜାଣି ଅଛି ପରା, ସବୁ ସତ୍ୟ କଥା ଜାଣି ଅଛି ପରା, କେଉଁଠି ଗପରେ ମିଥ୍ୟା ଶୁଣ ଗତରାଇ। ଶୁଣ ଧୀରେ ମନ ଦେଇ ଶୁଣ ଗତରାଇ। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଦେଇ, ଗୋପପୁରରେ ଯେ ଘଟଣା ଗୋ, ଗୋପପୁରର ଘଟଣା, ସବୁଥିରେ ପରା ସତ୍ୟ ରହିଅଛି, ସବୁଥିରେ ପରା ସତ୍ୟ ରହିଅଛି। ଶୁଣ ଧୀରେ ମନ ଦେଇ ଶୁଣ ଗତରାଇ। କହିବି ତତେ ବୁଝାଇ ଶୁଣ ରେ ତରାଇ। ସାର୍ ଦେଖନ୍ତୁ, କଥାରେ କହିଛି
ସତ୍ୟ କଥା।
ସାର୍ ଟିକେ କହୁଛି, ସେ କହିଛନ୍ତି, ସେ ସାର୍ ଅଧଘଣ୍ଟା ଭଳିଆ ସମୟ ନେଇଛନ୍ତି, ମୁଁ ଖାଲି ବେଶୀ 5 ମିନିଟ୍ କହିବି। ସାରେ ବଡ଼ ଲୋକକୁ ଉତ୍ତରନି, ସରଗକୁ ନିଶିଣିନି। ତେଣୁକରି ସେମାନେ ବଡ଼ ବଡ଼ ଗାୟକ ବୋଲି ତାଙ୍କ ମାନଙ୍କର କଣ ନା ଅଧଘଣ୍ଟା ଗାଇବେ, 10 ଯୋଉଟା ପଦକୁ ପଦ ହେଲେ ତମେ ଯାହା ଶିଖିଛ ତମେ କହିବ, ମୁଁ ଯାହା ଶିଖିଛି
ଆପଣ ବି କହିପାରିବେ, କିଛି ଅସୁବିଧା ନୁହଁ। ଆପଣ ବି ମୀମାଂସା, ଯାହା ବି ମୀମାଂସା କରିପାରିବେ, କିଛି ଅସୁବିଧା ନୁହଁ।
ତ ସାର୍ ଠିକ ଅଛି, ମୁଁ ଏଇଠି କହୁଛି, କିନ୍ତୁ ନିମାସାର ହେବ। ସେ କହିଲେ ଯେ ତମେ ସତ୍ୟ କହିଲେ ମୁଁ ତମକୁ ପାର କରିଦେବି। ସାର୍ ମୁଁ କହିଲି ଜନ୍ମ ମୃତ୍ୟୁ ସବୁବେଳେ ହଉଛି ସତ। ମା ପେଟରେ ଗୋଟେ ପିଲାଟେ ଥିଲେ ମରୁ କିମ୍ବା ବଞ୍ଚୁ, ସେ ଜନ୍ମ ହେଲା ମାନେ ସତ୍ୟ, ମୃତ୍ୟୁ ବି ହବ ଦିନେ ଦିନେ ହେଲେ ସତ୍ୟ। ସେ କହିଲେ ନା 7 ଜଣ ଚିରଞ୍ଜୀବୀ ମାନେ ଅମର ହେଇକି ରହିଛନ୍ତି। ସେ କଥାକୁ ସାର୍ ମୁଁ କହୁନି, ଆଲୋଚନା କରୁନି, ଆଲୋଚନା କଲେ ରାତି ପାଇଯିବ କେତେ କଣ। ତେଣୁକରି ମୁଁ ସାର୍ କହୁଛି ଗୋପପୁରର ସବୁ ସତ କଥା, ସେ କୋଉଟା ମିଛ କଥା ଜାଣିଛନ୍ତି ସେ କୁହନ୍ତୁ, ତାପରେ ମୁଁ ସବୁ ସତ ପ୍ରମାଣ କରିବି କଣ କଣ ସେ କୁହନ୍ତୁ।
ହ୍ୟାଲୋ, କଳି ଆରମ୍ଭ କରିବେ, ଢଗ ଢମାଳି ନାହିଁ, କେବଳ ହରିବଂଶ କଳି।